ନାଁ କହିଲେ?
ମୋ ନାଁ ରୀନା ବିଶ୍ୱାଳ, ମୁଁ ଯାଜପୁରରୁ ଆସିଛି।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି କି ମୁଁ ଜଗନ୍ନାଥଙ୍କ ପାଇଁ ମୋ ସ୍ୱାମୀକୁ ଭଲ, ତାଙ୍କ ରୋଗରୁ ଜଗନ୍ନାଥଙ୍କ ପାଇଁ ମୋ ସ୍ୱାମୀ ଆଜି ଭଲରେ ଅଛନ୍ତି। ଆଉ ଏମିତି ଗୋଟେ ଅନୁଭୂତି ଅଛି ଯେ କି ମୁଁ ତାକୁ ବି ଭୁଲି ପାରୁନି। ଆଜିର ବି ଅନୁଭୂତି ଅଛି।
ନାଇଁ, ଯୋଉଟା ଭୁଲି ପାରିବେନି, ଯୋଉଟା ଆଗର କହୁଛନ୍ତି ଭୁଲି ପାରିବେନି, ସେଇ ଅନୁଭୂତିଟି କୁହ।
ମୋ ସ୍ୱାମୀଙ୍କ ଦେହ ବହୁତ ସିରିୟସ୍ ହେଇଯାଇଥିଲା। ମୋ ପାଖରେ ପଇସା ନଥିଲା, 50 ଟଙ୍କା ମୋ ପାଖରେ ଥିଲା, କିନ୍ତୁ ମୁଁ ମେଡ଼ିକାଲ ନେଇକି ଯାଇଥିଲି। ତାପରେ ଏମିତି ଭଗବାନଙ୍କୁ ଡାକି ଡାକି ପଇସା ଯୋଗାଡ଼ ହେଲା ଯେ ମୋ ସ୍ୱାମୀଙ୍କର ରୋଗ ଏମିତି ହେଇଥିଲା, ପେଟ ଫୁଲି ଯାଉଥିଲା, କିଛି ଜଣା ପଡ଼ୁନଥିଲା ରୋଗ ଅଲ୍ଟ୍ରାସାଉଣ୍ଡ ପରେ ବି ହେଲା। ଠାକୁରଙ୍କୁ ଯାହା ଡାକି ଡାକିକି ଠାକୁର ମୋ ଦୁଃଖ ଶୁଣିଲେ, ମୋ ସ୍ୱାମୀକୁ ବହୁତ ଭଲ କରିଦେଲେ। ଆଉ ଲାଷ୍ଟରେ ଯେତେବେଳେ ମୁଁ ବେଡ଼୍ ଚାର୍ଜ ଦେଇପାରିଲିନି, ସେତେବେଳେ ବି ବହୁତ କାନ୍ଦିଲି। କାଲି ମୋର ଆସିବାର ଅଛି, ଆଜି ମୁଁ କାନ୍ଦୁଛି, କିନ୍ତୁ ଆଜି ରାତିରେ ମୋର ପଇସା ପଳେଇ ଆସିଲା। ଏତିକି ମୁଁ ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକୁଛି ଯେ ମୋ ସ୍ୱାମୀକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଭଲ ରଖିଥାନ୍ତୁ। ତାଙ୍କ ପାଇଁ ଆଜି ମୋ ସ୍ୱାମୀ ଭଲରେ ଅଛନ୍ତି, ବଞ୍ଚିକି ଅଛନ୍ତି। ଆଉ ତାଙ୍କ ଦୟାରୁ ମୁଁ ସବୁଥିରୁ ମୁକ୍ତି ପାଇଛି ଆଉ ବହୁତ ଖୁସିରେ ଅଛି। ଆଉ ଗୋଟେ ଜିନିଷ ମାଗିବାକୁ ଆସୁଛି ସବୁବେଳେ, ଗୋଟିଏ ଜିନିଷ ମୋତେ ଭଗବାନ ସେଇ ଜିନିଷଟା ମୋତେ ଦେଇଦିଅନ୍ତୁ, ମୋର ଆଉ କିଛି ମାଗିବିନି।
ସେଟା ମା ମାଗିବ, ଗରୁଡ଼ ସ୍ତମ୍ଭ ପାଖେ ମାଗିବ ନା ଆଉ ହେଲା। ଯୋଉଟା ମାଗିବାକୁ ଅଛି ଠିକ୍ ଅଛି, କାରଣ ସିଏ ତ ଦବା ଲୋକ, ଦାତା ସିଏ, ଆଉ ତେଣୁକରି ତାଠୁ ବଳି ଦାନୀ କେହି ନାହିଁ। ତେଣୁକରି ତାକୁ ଯେତେବେଳେ ମାଗିବା, ବାସ୍ ମନ ଭିତରେ ରଖିକି ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକିରି ତାକୁ ମାଗିକି ଯାଆନ୍ତୁ। ତା ପାଖରେ କେହି ଖାଲି ହାତରେ ଫେରି ନାହାନ୍ତି। ହେଲା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ। ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ ଆଉ ସକାଳୁ ଅନ୍ କରେ, ଆମର ସେମିତି ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଥାଏ ସବୁବେଳେ। ଆଉ ସିରିଏଲ୍ ଟିକେ କମ୍, ସେ 7ଟା ବେଳକୁ।
ସିଏ ଆପଣ ଦେଖୁନାହାନ୍ତି, କିଏ ମନା କରୁଛି ଯେ ଆପଣ କ'ଣ ଦେଖୁଛନ୍ତି ଦେଖନ୍ତୁ, ଆମେ ପଚାରିବୁନି କାହିଁକି ଦେଖୁଛନ୍ତି, ସେଇଟା ଅଲଗା କଥା। ଆପଣ ମନ ହବ ମନୋରଞ୍ଜନ କରିବାକୁ ଦେଖ, କିନ୍ତୁ ଜଗନ୍ନାଥଙ୍କ ଆଖି ଉପରେ ଟିକେ ମନ ଆଖିଟା ପଡ଼ିଯାଉ, ଦେଖିବେ ବହୁତ ଶାନ୍ତି ମିଳିବ।
ସକାଳୁ ଉଠିଲେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।